ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣ ଏବେ ଗଣମାଧ୍ୟମର ଏକ ନମ୍ବର ଖବରରେ ଦେଖୁଛନ୍ତି। ଆମେ ଅନେକ ସମୟରେ ଗାଁ ମାନଙ୍କର ଖବର ଦେଖୁ ଯେ କେମିତି ଯୌତୁକ ନିର୍ଯାତନାରେ ଅନେକ ମହିଳା ନିର୍ଯାତିତ ହୁଅନ୍ତି ଆଉ କାହାଣୀ ଆସେ ଯେ ସେ ଜଳି ଯାଇଛନ୍ତି। କିନ୍ତୁ ଏ କାହାଣୀ ସେ ଘଟଣା ଭଳି ନୁହେଁ। ଏ କାହାଣୀର ନାୟକ ହେଉଛନ୍ତି ସାର୍ଥକ ମହାପାତ୍ର ଆଉ ନାୟିକା ହେଉଛନ୍ତି ଅର୍ଚ୍ଚନା ଦାସ। କିନ୍ତୁ ଉଭୟ ଉଭୟଙ୍କ ପାଇଁ ଖଳନାୟକ ଆଉ ଖଳନାୟିକା ପାଲଟି ଯାଇଛନ୍ତି, ଭିଲେନ ହେଇଯାଇଛନ୍ତି। କିନ୍ତୁ ଏ କାହାଣୀର ନିଷ୍କର୍ଷ କ'ଣ ହେବ ତାହା ଆମେ ଦି ଜଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ। ମୁଁ ସାର୍ଥକକୁ ଫୋନ୍ କରିଥିଲି, ସେ ଗଣମାଧ୍ୟମ ଆଗକୁ ଆସିବା ପାଇଁ ମନା କଲେ। କିନ୍ତୁ ଅର୍ଚ୍ଚନା ପ୍ରଥମ ଦିନରୁ ଗଣମାଧ୍ୟମକୁ ଫେସ୍ କରୁଛନ୍ତି, ନିଜ କଥା କହୁଛନ୍ତି। ମୁଁ ଆଶା କରିବି ଯଦି ସାର୍ଥକ ଫେସ୍ କରିବେ ତାହେଲେ ଭଲ ହେବ। ଆମ ସହିତ ଷ୍ଟୁଡିଓରେ ଅର୍ଚ୍ଚନା ଦାସ ରହିଛନ୍ତି। ଅର୍ଚ୍ଚନା ମ୍ୟାଡ଼ାମ, ଆପଣ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଇ ସାରିଲେଣି। ମୁଁ କହୁନାହିଁ ଯେ କ'ଣ ଗୋଟିଏ ଅଲଗା କଥା ପଚାରିଦେବି କି ଆପଣ ଗୋଟେ କ'ଣ ଅଲଗା କରିଦେବେ। ଆପଣ ସତରେ ଚାହୁଁଛନ୍ତି କ'ଣ ଅର୍ଚ୍ଚନା ମ୍ୟାଡ଼ାମ?
ମୁଁ ଚାହୁଁଛି ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବି।
ଆପଣ ହଜବେଣ୍ଡଙ୍କ ସହିତ ରହିବା ପାଇଁ ଚାହାନ୍ତି?
ହଁ।
ଆପଣଙ୍କ ହଜବେଣ୍ଡ କହୁଛନ୍ତି ମୁଁ ରହିବା ପାଇଁ ଚାହିଁବିନି।
ଗ୍ରାଉଣ୍ଡ ଦରକାର, କୋଉଥି ଲାଗି ସେ ରହିବା ପାଇଁ ଚାହୁଁନାହାନ୍ତି।
ସେ ଗ୍ରାଉଣ୍ଡ କ'ଣ ବୋଲି ଆପଣ ଭାବନ୍ତି?
ମୁଁ ତ ଷ୍ଟାର୍ଟିଂରୁ ହିଁ କହି ଆସିଛି ଯେ ଇଟ୍ସ ମାନେ ପୋଜିଟିଭନେସ୍ ଲାଗି ଏସବୁ ଜିନିଷ ହେଇଛି। ଗୋଟେ ପ୍ରକାର ଇନସିକ୍ୟୁର ଫିଲିଙ୍ଗସ୍ ଅଛି ମାଆଙ୍କର ଆଉ ଭଉଣୀଙ୍କର ଯେ ତାଙ୍କ ପୁଅ ତାଙ୍କଠୁ ଦୂରେଇ ଯାଉଛି, ତାଙ୍କ ଭାଇ ତାଙ୍କଠୁ ଦୂରେଇ ଯିବ, କାଲି ସକାଳୁ ମୋର ଛୁଆଟେ ହେଇଗଲେ ମାନେ ମୋର ଗୋଟେ।
ଅର୍ଚ୍ଚନା ମ୍ୟାଡ଼ାମ, ଆପଣମାନେ ଯେତେବେଳେ ପାରିବାରିକ କାହାଣୀର କଥା କହୁଛନ୍ତି ଏବଂ ଆପଣ ପଜେସିଭନେସର କଥା କହୁଛନ୍ତି, ଇନସିକ୍ୟୁରିଟିର କଥା କହୁଛନ୍ତି, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ସେଇ ଦିନକୁ ଟିକେ ଫେରିଯିବି, ତାର ଉତ୍ତର ଆପଣ ଦେଇଛନ୍ତି। ଆପଣ ଯେତେବେଳେ କହିଲେ ଯେ ମୁଁ ଛୁଆ ଜନ୍ମ କଲି, ଯୋଉ ଦିନ ଛୁଆ ଜନ୍ମ କଲି ସେଇଦିନ ବାପା ପଳେଇଲେ ସେଠୁ ବା ଫେରାର ହେଇଗଲେ, ଏ ଶବ୍ଦକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଲା। ସତରେ କଣ ଜଣେ ବାପା ତା ପୁଅକୁ ଦେଖିଲାନି ଆଉ ଫେରାର ହେଇଗଲା?
ନାଇଁ, ଯୋଉ ଦିନ ଛୁଆ ଜନ୍ମ କଲି, ଛୁଆ ମେ 7 ତାରିଖ ଦିନ ହେଇଛି, ମୁଁ ସେଟା କହିଛି। ହଜବେଣ୍ଡ ହସ୍ପିଟାଲରେ ଥିଲେ 2 ଦିନ, ସେ ମେ 10 ତାରିଖ ଦିନ ଆର୍ଲି ମର୍ଣ୍ଣିଂରୁ ପଳେଇଛନ୍ତି।
ଛୁଆକୁ ସେ ଜମା ଦେଖିନାହାନ୍ତି?
ଛୁଆକୁ ଦେଖିଛନ୍ତି ନା, 7 ତାରିଖରୁ 10 ତାରିଖ, 7 ତାରିଖ ଦିନ ଇଭିନିଂରେ ଛୁଆ ଜନ୍ମ ହେଇଛି।
ଏଇ ଯୋଉ 7ରୁ 10 ତାରିଖ ଦିନ ଛୁଆକୁ ସେ ଟଚ୍ ଟଚ୍ କଲା ପରେ କଣ କହିଲେ ସେ ବାପା ହିସାବରେ?
ଧରିଛନ୍ତି, ଧରିଛନ୍ତି, ଧରିଛନ୍ତି। ସେ ଛୁଆକୁ ଧରିଥିଲେ। ସେ ମୋତେ ହସ୍ପିଟାଲରେ ବି, ମାନେ ହସ୍ପିଟାଲ ସେ ବାର ବାର ନିଜକୁ କହୁଥାନ୍ତି, ମୋତେ ତା ପ୍ରତି ଇମୋସନ୍ ହବାର ନାହିଁ, ମୋତେ ତା ପ୍ରତି ଇମୋସନ୍ ହବାର ନାହିଁ। ମୋର ଯେତେବେଳେ ମାନେ ମୋତେ ତ କଣ୍ଟିନ୍ୟୁ, ଯେହେତୁ ସିଜରିଆନ୍ ଡେଲିଭରି ହେଇଥିଲା, ବହୁତ ପେନ୍ରେ ମୁଁ ଥିଲି। ମୋର ମାନେ ଇଞ୍ଜେକ୍ସନ୍ସ କଣ୍ଟିନ୍ୟୁ ଚାଲିଥିଲା, ସାଲାଇନ୍ କଣ୍ଟିନ୍ୟୁ ଚାଲିଥିଲା ସବୁ।
ମୁଁ ବୁଝିପାରୁଛି।
ମୁଁ ସେତେବେଳେ ଭାବୁଥାଏ, ମୁଁ ତାଙ୍କୁ କହିଛି ବି, ମୁଁ କହିଲି କି ଏମିତି କାହିଁକି କହୁଛ, ମୋର ଇମୋସନ୍ ହବାର ନାହିଁ, ଇମୋସନ୍ ହବାର। ସେ ମୋତେ ଇଭେନ୍ କହିଛନ୍ତି ହସ୍ପିଟାଲରେ, ଛୁଆକୁ ଯେତେବେଳେ ତୋ ପାଖକୁ ଅଣାଗଲା, ସ୍କିନ୍ ଟୁ ସ୍କିନ୍ ଯେତେବେଳେ ତୋ ଟଚ୍ କରାଗଲା, ତୁ ସେତେବେଳେ କାନ୍ଦିଲୁ, ମୋତେ କାହିଁକି କାନ୍ଦ ଲାଗିଲାନି? ମୋତେ କାହିଁକି ସେ ଫିଲିଙ୍ଗସଟା ଆସୁନି? ହଁ, ଠିକ୍ ଅଛି, ଛୁଆଟା ହେଇଛି, ଆସ୍ତେ ଆସ୍ତେ ଇମୋସନ୍ ଆସିବ, କ'ଣ ଅଛି ଏଥିରେ? ମୁଁ ହସ୍ପିଟାଲରେ ବି ତାଙ୍କୁ ସେ କଥା କହିଛି, ମନେ ଅଛି ମୋର। ସେକେଣ୍ଡ ଡେ ଦିନ ସେ ମୋତେ ଏଇ ଜିନିଷ କହିଛନ୍ତି, ମୁଁ ତାଙ୍କୁ ଏଇଟା କହିଛି ବି। ଆକ୍ଚୁଆଲି ନା, ତାଙ୍କ ମାଇଣ୍ଡରେ ଷ୍ଟାର୍ଟିଂରୁ ହିଁ ସବୁବେଳେ ରହିଲା ଯେ ପିଲାଟା ହେଇଯିବ କାଲି ସକାଳୁ, ମାନେ ମା ଯାହା କୁହନ୍ତି, ତାଙ୍କ ଭଉଣୀ ବି କୁହନ୍ତି କଲ୍ରେ, ସେଇ ଜିନିଷ ହିଁ ସବୁବେଳେ ଡିସ୍କସନ୍ ଚାଲିଥାଏ। ହଜବେଣ୍ଡ ମୋତେ ଇଭେନ୍ ଆସିକି ମାନେ ଗୋଟେ ଗୋଟେ ଦିନ ରାତିରେ ସେ ମୋତେ କହିବେ କି ଏମିତି ଏମିତି ସାଇନା କହୁଛି, ଏମିତି ଏମିତି ମା କହୁଛି, ମୋତେ ଭଲ ଲାଗୁନି।
ସାଇନା ହଉଛନ୍ତି ଆପଣଙ୍କ ନଣନ୍ଦ?
ନଣନ୍ଦ।
ମାନେ ସାର୍ଥକଙ୍କ ଭଉଣୀ।
ଭଉଣୀ। ସେ କହିବେ କି ମାନେ କାଲି ସକାଳୁ ଛୁଆ ହେଇଗଲେ ତୁ ଅଲଗା ହେଇଯିବୁ, ତୁ ଆମକୁ ଆଉ ପଚାରିବୁନି, ତୁ ଆମକୁ ଆଉ କରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ। ଏ ସଂକୀର୍ଣ୍ଣ ମାନସିକତାଟା ନା ଆକ୍ଚୁଆଲି ରହିବା କଥା ନୁହଁ। ଗୋଟେ ଏଜୁକେଟେଡ୍ ଫ୍ୟାମିଲିରେ, ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲି, ଏ ଜିନିଷ ରହିବା କଥା ନୁହଁ।
ଅର୍ଚ୍ଚନା ମ୍ୟାଡାମ, ମତେ ଗୋଟେ କଥା ଟିକେ ବୁଝେଇବେ ଆପଣ। ସବୁବେଳେ ବୋହୂ ଆଖିରେ ନଣନ୍ଦ ଆଉ ଶାଶୁ ଭିଲେନ ବୋଲି ଆମେ ଓଡ଼ିଆ ସିନେମାରେ ବି ଦେଖିଛୁ, ହିନ୍ଦୀ ସିନେମାରେ ବି ଦେଖିଛୁ। ତ ୟାକୁ ଆପଣ କେମିତି ଜଷ୍ଟିଫାଏ କରିବେ ଯେ ସତରେ ସେମାନେ ଭିଲିଆନ ଥିଲେ, ସତରେ ସେମାନେ ଆପଣଙ୍କୁ ହଇରାଣ କରୁଥିଲେ, ସତରେ ସେମାନେ ଆପଣଙ୍କୁ ମାନସିକ ନିର୍ଯାତନା ଦଉଥିଲେ?
ଦେଖନ୍ତୁ, ଜିନିଷଟା ନା
କାରଣ ଅନେକ ଲୋକ କହିପାରନ୍ତି ଆପଣଙ୍କୁ ଯେ ସବୁବେଳେ ତ ଶାଶୁ ପାଇଁ ବୋହୂ ଭିଲେନ ଆଉ ବୋହୂ ପାଇଁ ଶାଶୁ ଭିଲେନ।
ଏଇଟା କମନ ଥିଙ୍ଗ। ଦେଖନ୍ତୁ, ଯେତେବେଳେ ମାନେ ମୁଁ କେବେ ବି ଭାବିନି ଯେ ସେମାନେ ମୋ ପାଇଁ ଭିଲେନ୍। ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ଏଇଠି ଫାର୍ଷ୍ଟ ଟାଇମ୍ କହିବାକୁ ଚାହୁଁଛି। ମୋ ବର୍ଥଡେ ମାନେ ମୋ ନଣନ୍ଦର ମାନେ ତାର ବର୍ଥଡେ ହେଲା, ତାର ଯାହା କିଛି ବି ହେଲା, ମୁଁ ବହୁତ ଖୁସିରେ କରିଛି। ମୁଁ ସବୁବେଳେ ଚାହିଁଛି ଯେ ସେ ମୋତେ ଆକ୍ସେପ୍ଟ କରୁ। କିନ୍ତୁ ଯେଉଁଦିନ ମୁଁ ଷ୍ଟାର୍ଟିଂରେ ସେଟା ଆଗରୁ ବି କହିଛି, ମାନେ ଯେଉଁଦିନ ବାହା ହେଇକି ଯେଉଁ ଗଲି, ଚତୁର୍ଥୀ ଦିନ ମାନେ ଯେଉଁ ମୋର ଟ୍ରଲି ଫୋପଡ଼ା ହେଲା, ସେଟାକୁ ହଜବେଣ୍ଡ ବି ଆଜି ମିଡ଼ିଆରେ କହିଛନ୍ତି।
ଫୋପାଡ଼ି ଦେଲେ।
ସେ ଜିନିଷଟା ସେଦିନ ହିଁ ଯେଉଁ ଦେଖିଲା, ମୋତେ ବହୁତ ସକ୍ ଲାଗିଲା। ମୁଁ କହିଲି, ମୋତେ କାହିଁକି ଜଣେ ଆକ୍ସେପ୍ଟ କରିପାରୁନି? କିଛି ତ ଗୋଟେ ରିଜନ୍ ଥିବ, କାହିଁକି ନାହିଁ? ହଜବେଣ୍ଡ ମୋତେ ସେଦିନ କହିଥିଲେ, ନାଇଁ, ତୋ ଜାଗାରେ ଯିଏ ବି ଥାନ୍ତା ସେ ତାକୁ ସେମିତି ହିଁ ବ୍ୟବହାର ଦେଖେଇଥାନ୍ତା।
ଗୋଟେ ଇନସିକ୍योर ତାକୁ ଲାଗୁଛି ଯେ କାଳେ ତା ଭାଇ ତାଠୁ ଦୂରେଇ ଯାଉଛି, ତାଠୁ ହେଇଛି। ହଜବେଣ୍ଡ ମୋତେ ଏ କଥା କହିଛନ୍ତି। ନିର୍ଯାତନା କଥା କହିବି, ମେଣ୍ଟାଲ ହାରାସମେଣ୍ଟ, ମେଣ୍ଟାଲ କ୍ରୁଏଲିଟି ହେଲା, ଟଣ୍ଟିଂ ହେଲା ବଗେରା ଯାହା କିଛି ବି ହେଇଛି ନା, ସେଟା ମୋ ସହିତ ହେଇଛି। ମୁଁ ସେ ଜିନିଷକୁ ଟଲରେଟ୍ କରିଛି, କାହିଁକି ନା ମୋତେ ଲାଗେ ହଁ ଏଇଟା କମନ୍ ଥିଙ୍ଗ। ବାହାଘରର ପ୍ରଥମ ବର୍ଷ ହେଲା, ଦ୍ୱିତୀୟ ବର୍ଷ ହେଲା, ଏସବୁ ଜିନିଷ ଟିକେ ଟିକେ ଚାଲେ। ଆସ୍ତେ ଆସ୍ତେ ଛୁଆଟା ହେଲା ପରେ ନାତିଟା ହେଲା, ଖୁସି ହେବା କଥା ସମସ୍ତେ ଏଇ ଜିନିଷକୁ ନେଇକି, ଘରେ ଗୋଟେ ଖୁସିର ମାହୋଲ ରହିବା କଥା।
ଜେଜେମା ନାତିକୁ ନେଇକିରି ଖୁସି ନଥିଲେ, ଏ କଥା ପୁରା ସତ ତ ମ୍ୟାଡାମ?
ଖୁସି ନଥିଲେ, ଏଇଟା ସତ, ସତ କଥା।
ଏଇଟା ଆପଣ ସମ୍ପୂର୍ଣ୍ଣ ସତ କହୁଛନ୍ତି। ଠିକ ଅଛି। ଆପଣଙ୍କର ସ୍ୱାମୀ ଆଜି ଟିଭି ବା ଗଣମାଧ୍ୟମ ବାଇଟରେ ଯୋଉ ସବୁ ପ୍ରତିକ୍ରିୟା ଦେଇଛନ୍ତି ତା ବିଷୟରେ ଆପଣ ବି ପ୍ରେସ କନଫରେନ୍ସ କରିସାରିଛନ୍ତି, କିନ୍ତୁ ତା ଭିତରର କିଛି ପ୍ରଶ୍ନ ଏବେ ବି ମୋ ମୁଣ୍ଡରେ ଚାଲୁଛି। ଆପଣଙ୍କର ସ୍ୱାମୀ କହିଲେ ଯେ ଅର୍ଚ୍ଚନା ମତେ କହିଲେ ଯେ ମୁଁ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇପାରିବି ତମେ ଜାଣିନ, ସେଇଥିପାଇଁ ସେ ଅନେକ ଗୁଡ଼ିଏ ଜିନିଷ କରୁଛନ୍ତି। ଆପଣ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ ମ୍ୟାଡାମ?
ମୁଁ ଏ ଲେଭେଲ ପର୍ଯ୍ୟନ୍ତ ଗଲି ଯେ ମୁଁ 90 ଡେଜ୍ ତକ ସବୁ ଜିନିଷ ସହିଲି, ନିଜେ କେବଳ ମାନେ ରିକନସାଇଲ୍ ହେଇଯାଉ ବୋଲି ସବୁ ଷ୍ଟେଜ୍କୁ ଗଲି। ମୋ ହଜବେଣ୍ଡକୁ ମୁଁ କହିଲି ମୁଁ ତମ ପାଖରେ ପପେଟ୍ ହେଇକି ରହିବି, ଯଦି ବି ତମେ ଚାହୁଁଛ ମୁଁ ମୋ ଛୁଆ ପାଇଁ ସେତିକି ବି କରିବି।
ପପେଟ ହେଇକି ରହିବି ମାନେ ପପେଟ ଶବ୍ଦ କାହିଁ ବ୍ୟବହାର କଲେ?
ସିଏ ଚାହୁଁଥିଲେ ଯେ ମାନେ ଯାହା ହବ ତାଙ୍କ କଣ୍ଟ୍ରୋଲରେ ହବ, ସେ ସର୍ତ୍ତ ବି ସେ ରଖିଲେ, ଯୋଉଟା ମୋର ତାଙ୍କ ସହିତ ମୁଁ କହିଲି ନା ଆଫ୍ଟର 54 ଡେଜ୍ ମୋର ତାଙ୍କ ସହିତ ଦେଖା ହେଲା ଗଲ୍ଫ କ୍ଲବରେ, in front of golf club ବାହାରେ ସେ ମୋ ସହିତ କଥା ହେଇଛନ୍ତି। ସେ କହିଛନ୍ତି ଯେ ମାନେ ତାଙ୍କର ଯେଉଁ ଦୁଇଟା ସର୍ତ୍ତ ତାଙ୍କର ଥିଲା, ମୁଁ କହିଲି ସଲ୍ୟୁସନ୍ କ'ଣ ଗୋଟେ ଜିନିଷର, ମୋ ତରଫରୁ ସଲ୍ୟୁସନ୍ ରହିଲା, ମୋ ତରଫରୁ ଯେଉଁ ସଲ୍ୟୁସନ୍ ରହିଲା ସେଟା ରହିଲା ଯେ ଯଦି ମା କିମ୍ବା ତମ ଭଉଣୀ ଯଦି ମୋତେ ଆକ୍ସେପ୍ଟ କରିପାରୁନାହାନ୍ତି, ଯଦି ମୁଁ ତାଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ କରୁଛି କିମ୍ବା ଛୁଆ ଲାଗି ସେମାନେ ଭାବୁଛନ୍ତି ଯେ ତମେ ତାଙ୍କୁ ଆଟେନସନ୍ ଦେଇପାରୁନ, ହଜବେଣ୍ଡ କହିଲେ ମୋ ଭଉଣୀର ଲାଇଫ୍ରେ ଭଏଡ୍ସ ରହିଯାଉଛି, ମୁଁ ତୋତେ ଆଉ ଛୁଆକୁ ଟାଇମ୍ ଦେଲେ ତାକୁ ଟାଇମ୍ ଦେଇପାରିବିନି, ଏସବୁ ଜିନିଷ ଯେଉଁ ସେ କହିଲେ, ମୁଁ କହିଲି ଆର ସଲ୍ୟୁସନ୍ ହେଇପାରିବ, ମୁଁ ଇଦର ହେଡ଼କ୍ୱାର୍ଟରରେ ରହିବି କିମ୍ବା ମୋ ଛୁଆକୁ ନେଇକି ମୁଁ ହେଡ଼କ୍ୱାର୍ଟରରେ ରହିବି, ତମେ ଆସିକି ମଝିରେ ମଝିରେ ଦେଖା କରିଦେଇକି ଯାଅ,
ମାନେ ଆପଣ କହିଲେ ଯେ ମୁଁ ଏ ଘରୁ ଅଲଗା ହେଇକିରି ରହିବି, ଆଉ ଆପଣ ଆପଣଙ୍କ ମା ଆଉ ଭଉଣୀ ସହିତ ରୁହନ୍ତୁ, ମଝିରେ ମଝିରେ ଆସିକିରି ସ୍ୱାମୀର କର୍ତ୍ତବ୍ୟ କରନ୍ତୁ, ଏଇଆ କହିଲେ।
ରହିବି, ତମେ ମଝିରେ ଆଟଲିଷ୍ଟ ରୁହନ୍ତୁ, ଛୁଆଟା କର୍ତ୍ତବ୍ୟଟା କରନ୍ତୁ, କିମ୍ବା ଯଦି ମୁଁ ଏଇଠି ପାଖାପାଖି ରହିକି ବି ଯଦି ବହୁତ ଅସୁବିଧା ହେଇଯାଉଛି ତାହେଲେ ମୁଁ ଦୂରକୁ ଟ୍ରାନ୍ସଫର ହେଇକି ପଳେଇବି, ସେଟା ବି ଗୋଟେ ସଲ୍ୟୁସନ୍ ହେଇପାରିବ
ମ୍ୟାଡାମ, ଆପଣଙ୍କ ନଣନ୍ଦ ତ ଦିଲ୍ଲୀରେ ରହୁଥିଲେ, ତାହେଲେ ଘରେ ରହିବାର କଣ ସମସ୍ୟା?
ନା। ହଜବେଣ୍ଡ କହିଲେ ନା, ମୁଁ ମାନେ ଥ୍ରୁ ଫୋନ୍ କଲ୍ ସେମାନଙ୍କ କଲ୍ ସବୁବେଳେ ଚାଲେ, ହଜବେଣ୍ଡ କହିଲେ ମୁଁ ତାକୁ ତା ପଢ଼ାରେ ତାକୁ ଟାଇମ୍ ଦେଇପାରୁନି, କାଲି ସକାଳୁ ଛୁଆ ହେଇଗଲା, ଛୁଆର ରେସ୍ପନ୍ସିବିଲିଟି ମୋତେ ନେବାକୁ ପଡ଼ିବ, ଏସବୁ ଜିନିଷ ମୋତେ ବର୍ଡନ୍ ପରିକା ଲାଗୁଛି। ହଜବେଣ୍ଡ କହିଲେ।
ତାହେଲେ ସେ ବିବାହ କାହିଁକି କରୁଥିଲେ ଏ କଥା ଆପଣ ପଚାରିଛନ୍ତି କି?
ପଚାରିଲି ବିବାହ କାହିଁ କରୁଥିଲ ନା, ହଁ ବାହା ହେଇଗଲି ତ ହେଇଗଲି, ଆଉ ଆନ୍ସର ତାଙ୍କର ସେଟା ଥିଲା।
କଣ କହିଲେ ସେ? ଓକେ, ତାହେଲେ ସେ କଣ ରିଏଲାଇଜ କଲେ ବାହା ହେଇକିରି ଭୁଲ ହେଇଗଲା ବୋଲି?
ଆପଣ ନିଜେ ଭାବନ୍ତୁ, ଏଟାର ଆନ୍ସର ତ ସିଏ ଦେଇପାରିବେ। ସିଏ ଇନଫ୍ୟାକ୍ଟ
ଆପଣ ଏବେ କଣ ଭାବୁଛନ୍ତି, ବାହା ହେଇକିରି ଭୁଲ ହେଇଗଲା?
ମୋତେ ପଚାରୁଛନ୍ତି ମୁଁ ବାହା ହେଇକି ଭୁଲ ହେଲା କି? ଯେଉଁଦିନ ସାର୍ ଡିସଚାର୍ଜ କରିକି ଛୁଆକୁ ନିଜ ହାତରେ ଧରିଲେ ନା ହସ୍ପିଟାଲରେ, ସେଦିନ ସେ ଛୁଆକୁ ଦେଖି ମୁଁ ବହୁତ କାନ୍ଦିଛି। ମୋ ଏଜ୍ର ଝିଅ ବାହା ହେଇନାହାନ୍ତି, ମୋ ସାଙ୍ଗସାଥି ଯେଉଁମାନେ ଅଛନ୍ତି ପ୍ରାୟ ବାହା ହେଇନାହାନ୍ତି। ମୁଁ ନିଜେ ଭାବିଲି, ମୁଁ କହିଲି କି ମୁଁ ବାହା ହେଇଗଲି, ସଡନ୍ ଛୁଆଟେ ବି କେତେବେଳେ ହେଇଗଲା, ନିଜର ସବୁ କାମ କଲି, ନିଜର ସବୁ କର୍ତ୍ତବ୍ୟ କରିଛି, ମୋତେ କିଏ କହିପାରିବନି ଯେ ତୁ ଏ ଜିନିଷଟା କରିନୁ। 9 ମନ୍ଥ ପ୍ରେଗନେନ୍ସିରେ ବି ମୁଁ ଘରର ବାସନ ମାଜିଛି, ଗ୍ୟାସ୍ ପୋଛିଛି, ମାନେ କେବେ ମୋ ପାଖରେ ଗୋଟେ ନାହିଁ ଯେ ମୁଁ ଏ ଚାକିରିଟା କରୁଛି ତ ମୁଁ ଏ କାମଟା କରିବିନି। ଏଇଟା ମୋର ଫ୍ରେଣ୍ଡସ୍ ମାନେ ବି ଆପଣଙ୍କୁ ବହୁତ ଭଲରେ କହିଦେଇପାରିବେ ଯେ ମୁଁ କ'ଣ, ମୋ ଅଫିସ୍ ଷ୍ଟାଫ୍ ବି କହିଦେଇପାରିବେ ଯେ ମ୍ୟାଡ଼ାମ୍ କେମିତି। ମୁଁ ମୋର ସବୁ ମାନେ ଯାହା ଗୋଟେ ବୋହୂର କର୍ତ୍ତବ୍ୟ ରହିବା କଥା ସବୁ କରିଛି।
ଅର୍ଚ୍ଚନା ମ୍ୟାଡାମ, ମତେ ଆଜି ଗୋଟେ କଥା ଆଶ୍ଚର୍ଯ୍ୟ କରୁଛି ଯେ ମୁଁ ଜାଣିନି ଆପଣ ଏ ପ୍ରଶ୍ନକୁ କେମିତି ନେବେ, ମୋର ପ୍ରଶ୍ନ ଉଭୟଙ୍କ ପାଇଁ ହିଁ ରହିବ। ଆଜି ସେ କହୁଛନ୍ତି ଯେ ମୁଁ ତା ପାଇଁ କଣ କଣ କରିଛି, ଆଉ ଆପଣ ଆଜି କହୁଛନ୍ତି ଯେ ମୁଁ ତା ପାଇଁ କଣ କଣ କରିଛି।
ମୁଁ ସାର୍ ବହୁତ କିଛି କଥା ତ କହିନି, ସେ ତ ବହୁତ କିଛି କଥା କହିଦେଲେ, ମୁଁ ତ କହିନି ମୁଁ କ'ଣ କରିଛି।
ହଁ, ସେ ଆଜି କହିଲେ ଯେ ସେ କୁଆଡେ ଆପଣଙ୍କର ଗୋଡ ଚିପୁଥିଲେ, ଏ କଥା ସତ?
କେତେବେଳେ ପ୍ରେଗନେନ୍ସି ଟାଇମ୍ରେ ସେ ଯେଉଁ କହିଛନ୍ତି ମୋ ଗୋଡ଼ ସାର୍ ବହୁତ ଜୋରସେ ଫୁଲି ଯାଇଥିଲା, ସେତେବେଳେ ସେ ମୋତେ ହେଲ୍ପ କରିଛନ୍ତି।
ହଁ ହଁ ହଁ, ମାନେ ଉଭୟ।
ମୁଁ ମନା କରିବିନି ମୋ ହଜବେଣ୍ଡ ମୋତେ ହେଲ୍ପ କରିନାହାନ୍ତି ବୋଲି, କି ମୁଁ କେବେ ତୁଳନା କରିବାକୁ ଚାହିଁନି ଯେ ସିଏ କ'ଣ କରିଛନ୍ତି ମୁଁ କ'ଣ କରିଛି। ମୁଁ ବାସ୍ ଏତିକି କହିଛି ଗୋଟେ ବୋହୂର କର୍ତ୍ତବ୍ୟ ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ମୁଁ ସବୁ କରିଛି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ତାଙ୍କ ସାଙ୍ଗରେ ଥିଲି। ଆଜିକା ଡେଟ୍ରେ ବି ମୁଁ ତାଙ୍କ ସହିତ ରିକନସାଇଲ୍ କରିବା ପାଇଁ ବହୁତ ଚେଷ୍ଟା କରିଛି, ବହୁତ what ever ମାନେ ତାଙ୍କର ଯାହା ବି ସର୍ତ୍ତ ରହିବ, କଣ୍ଡିସନ୍ସ ରହିବ, ମୋ ଛୁଆ ଲାଗି ମୁଁ ସବୁ ଜିନିଷ ଆକ୍ସେପ୍ଟ କରିବାକୁ ରାଜି ଥିଲି।
ଅର୍ଚ୍ଚନା ମ୍ୟାଡାମ, ଉଭୟ ଉଭୟଙ୍କୁ ଭଲ ପାଉଥିଲେ ତ?
ହଁ, ମୁଁ ତ ଭଲ ପାଇଛି ସାର୍, ମୋ ତରଫରୁ
ସେ କଣ ଆପଣଙ୍କୁ ଭଲ ପାଉନଥିଲେ?
ଭଲ ପାଇଥିଲେ ସାର୍ ଡିଭୋର୍ସ ଫାଇଲ୍ କରିପାରିଥାନ୍ତେ କି?
ହଁ, ତଥାପି ଆପଣ ବର୍ଷେ ଦେଢ ବର୍ଷ ଭିତରେ ତାଙ୍କର ଭଲ ପାଇବା କେବେ ଫିଲ୍ କରିଛନ୍ତି ନା ଲାଗିଛନ୍ତି ଯେ ଇଏ ଟିକେ କନଫ୍ୟୁଜ ଅଛନ୍ତି ବୋଲି?
ହାତ କେମିତି ଗଲା ଡିଭୋର୍ସ ଫାଇଲ୍ ପାଇଁ? ନା ସାର୍, ମୁଁ ସବୁବେଳେ ମୋ ହଜବେଣ୍ଡକୁ ଆଜ୍ ଏ ହଜବେଣ୍ଡ ମୁଁ ତାଙ୍କୁ ଭାବିଛି, ଯେତିକି ଭଲ ପାଇବା ଗୋଟେ ସ୍ତ୍ରୀ ଦେବା କଥା ସେତିକି ଭଲ ପାଇବା ଦେଇଛି, ସବୁ କରିଛି ତାଙ୍କ ତରଫରୁ। ମୋ ପ୍ରତି ସେ ନିଜେ କହିଲେ ଗଲ୍ଫ କ୍ଲବରେ ଯେ ତୁ ସେଇଟାକୁ ଛଳନା ଭାବିପାରୁ, ଫେକ୍ ଭାବିପାରୁ, ମୋତେ ଆକ୍ଟ କରିବାର ଥିଲା ମୁଁ କଲି।
ମୋତେ ଡାଇରେକ୍ଟ ଏଇଟା କହିଛନ୍ତି ମୋ ହଜବେଣ୍ଡ।
ମାନେ ସେ କହୁଥିଲେ ଯେ ମୁଁ ଆକ୍ଟିଂ କରୁଥିଲି ଏତେ ଦିନ।
ହଁ, ସେ କହିଲେ। ମୁଁ କହିଲି ନା ତାଙ୍କୁ, ମୁଁ କହିଲି କି ତମେ ବେବି ସାୱାର ହେଲା, ସବୁ ହେଲା, ଛୁଆଟା ତାପରେ ହେଲା। ବେବି ସାୱାର ହେଇଥିଲା ସାର୍ ଘରେ ଆମର ବହୁତ ଭଲରେ। ସେଦିନ ହଜବେଣ୍ଡ ଖୁସି। ମୁଁ କହିଲି ତମେ ତ ଖୁସି ଥିଲ, ତମେ ତ ଖୁସିରେ ନେଇକି ହସ୍ପିଟାଲ ଆଡମିଟ୍ ବି କରିଛ, ପ୍ରୋବ୍ଲେମ୍ ତାହେଲେ ରହିଲା କୋଉଠି? କାହିଁକି ଛୁଆକୁ ଛାଡ଼ିକି ଗଲ?
ମାନେ ଆପଣ ବି ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସ୍ୱାମୀ ଆପଣଙ୍କୁ କାହିଁକି ଡିଭୋର୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଯେ ତାଙ୍କ ଲୟରଙ୍କ ଥ୍ରୁରେ, ତାଙ୍କ ଲୟର ହିଁ ମୋତେ କହିଲେ ଯେ he has filed, ସେ ଫାଇଲ୍ ଅଲରେଡ଼ି କରିସାରିଛନ୍ତି and 95% allegations are false. ଦେଖି ସାରିଲା ପରେ notice, don't get panic, mid ଅଗଷ୍ଟରେ ନୋଟିସ୍ ପହଞ୍ଚିଯିବ ଆଣ୍ଡ କମ୍ ଫର୍ କାଉନସିଲିଂ। ସେ ସେଦିନ ମୋତେ କହିଲେ।
ମ୍ୟାଡ଼ାମ, ଆଜି ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ପଚରା ହଉଥିଲା ଯେ ଆପଣଙ୍କର କଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ସିଏ ଆଜି କହିଲେ ଯେ ମୋର ତ ମ୍ୟାରିଟାଲ ଆଫେୟାର୍ସ ଏତେ ଖରାପ, ମୁଁ ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଣ କରିବି?
ମେରିଟାଲ ଲାଇଫଟା ସାର୍ କ'ଣ ଗୋଟେ ଆଫେୟାର୍ସ? ଆପଣ କ'ଣ କହିବେ କହୁନାହାନ୍ତି?
ସେ କଣ ପାଇଁ ଏଇ କଥା କହିଲେ? ତାଙ୍କର ସତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା କି? ଆପଣ କେବେ ଡାଉଟ କରିଛନ୍ତି ନା ନଥିଲା ଆଉ ଏମିତିରେ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ସାର୍, ଗୋଟେ ଜିନିଷ ତ ଇନଭେଷ୍ଟିଗେସନ ହେବା ନିହାତି ଦରକାର ଯେ ସେ କାହିଁକି ଛାଡ଼ିକି ଗଲେ। ଗୋଟେ ନାରୀର ଯାହା ଯାହା ମାନେ ଗୋଟେ ଝିଅର, ଗୋଟେ ଝିଅ ସେ ତାପରେ ବାହା ହେଲା, ଗୋଟେ ସ୍ତ୍ରୀ ହେଲା, ତାପରେ ମା ହେଲା, ତା ରୋଲ୍ ନା ଏଇଠି ଗୋଟେ ମା ହେଇଗଲା ମାନେ ଗୋଟେ ଝିଅର ରୋଲ୍ ସବୁ ଏଇଠି ସରିଯାଏ। ଯାହା ଯାହା ଗୋଟେ ଲେଡି ପାଖରେ ରହିବା କଥା ସେତିକି ଜିନିଷ ମୋ ପାଖରେ ଆଜିକା ଡେଟ୍ରେ ଅଛି।
ଅଛି।
ମୋ ହଜବେଣ୍ଡ ମୋତେ କାହିଁକି ଛାଡ଼ିକି ଗଲେ?
ସେ ଆସିକିରି ବସିକିରି କଥା ହେଇନାହାନ୍ତି?
ଛୁଆକୁ କାହିଁକି ଛାଡ଼ିକି ଗଲେ? ନାଇଁ, ରିକନସାଇଲ୍ ପାଇଁ ସାର୍ ବହୁତ ଚେଷ୍ଟା କରିଛୁ, ତାଙ୍କ ରିଲେଟିଭଙ୍କ ଥ୍ରୁରେ ଚେଷ୍ଟା କଲୁ। ମୁଁ କଣ୍ଟିନ୍ୟୁ ମେସେଜେସ୍ ପଠେଇଛି, ଇଭେନ୍ ମୋ ଛୁଆର 21 ଇୟର୍ଟେ ବି ହେଇନି ପୂଜା, ବାର ବାର ମେସେଜ ପଠେଇଛି କୋଉଠି ଅଛ, କ'ଣ ହେଲା।
ଓ ଛୁଆ ଆଉ ମାକୁ ସେ ଛାଡ଼ି ଦେଇଛନ୍ତି?
ଛାଡ଼ି ଦେଇଛନ୍ତି।
ଆପଣ ଗଣମାଧ୍ୟମକୁ, ଟିଭି ମିଡିୟମକୁ ଆସିବେ ଆଉ ପୁରା ଓଡ଼ିଶାକୁ ଏଇ କଥା ଜଣେଇବେ ବୋଲି କାହିଁକି ଚିନ୍ତା କଲେ?
ଗଣମାଧ୍ୟମକୁ ଜଣେଇବି ବୋଲି ମୁଁ କେବେ ଭାବିନଥିଲି। 90 ଡେଜ୍ କମ୍ପ୍ଲିଟ୍ ହେବାକୁ ଯାଉଥିଲା। ଆକ୍ଚୁଆଲି ଯେଉଁଦିନ ମୁଁ ଏଫଆଇଆର୍ ଫାଇଲ୍ କଲି ନା, ସେଦିନ ସକାଳୁ ମୋତେ ବହୁତ କାନ୍ଦ ଲାଗିଲା। ଛୁଆଟା ରାହା ଧରିକି ବହୁତ ଜୋରସେ କାନ୍ଦୁଥିଲା। ମାନେ ଏତେ ସେଦିନ ସାର୍ କଷ୍ଟ ହେଇଛି ରିଏଲି, ମୁଁ ଆଉ ମାନେ ଭାବିପାରିଲିନି ଯେ ମୁଁ କ'ଣ କରିବି। ହାରାସମେଣ୍ଟ ମୋ ସହିତ ହେଇଛି ଠିକ୍ ଅଛି, ଛୁଆଟା କାହିଁକି ଶିକାର ହେବ କ୍ରୁଏଲିଟିର? ଛୁଆଟା କାହିଁକି ହେବ? ଗୋଟେ ବାପା ଭୁଲ କରିବ ତାହେଲେ କି ଛୁଆ କଷ୍ଟ ପାଇବ? ଯଦି ସେ ବାପା ଭୁଲ କରିଛି ତାକୁ ପନିଶ ମିଳିବା ନିହାତି ଦରକାର ପନିଶମେଣ୍ଟ। ସେ ଭୁଲ କରିଛନ୍ତି, ମୋରାଲ ଓବ୍ଲିଗେସନକୁ ଫୁଲଫିଲ୍ ସେ କରିନାହାନ୍ତି, ହ୍ୟୁମାନିଟି ନାହିଁ। ରାସ୍ତା କଡ଼ରେ ଗୋଟେ କୁକୁରଟେ ଯଦି ସାର୍ କୁକୁର ଛୁଆଟେ ଯାଉଥିବ, ଆମେ ତାକୁ ସାଇଡ୍ କରିକି ଗାଡ଼ି ଯାଉ, କାଳେ ତାକୁ ବାଜିଯିବ ବୋଲି। ନିଜ ଛୁଆକୁ ଅଲୋଡ଼ା ଭଳିଆ ଛାଡ଼ିଦେବ, ଛୁଆକୁ ସ୍ତ୍ରୀକୁ ହସ୍ପିଟାଲରେ ହିଁ ବୁଝିଲନି ଡିସଚାର୍ଜ ସେମାନେ କେମିତି ହେଲେ, ପେମେଣ୍ଟ କିଏ କଲା, କ'ଣ ହେଲା କ'ଣ ନାହିଁ।
ଆଜି କହୁଥିଲେ ପେମେଣ୍ଟ ମୁଁ କରିଛି ବୋଲି।
ପେମେଣ୍ଟ ସାର୍ ମୋ ମାମୁଁ କରିଛନ୍ତି। ମୁଁ ସବୁ ସ୍ଲିପ୍ ମାନେ ପୋଲିସ ଷ୍ଟେସନରେ ଡିପୋଜିଟ୍ ବି କରିସାରିଛି ଏଭିଡେନ୍ସ ହିସାବରେ। ମୋ ମାମୁଁ କରିଛନ୍ତି ପେମେଣ୍ଟ।
ହଁ, ତ ଏଇଟା ତ ଗୋଟେ ବଡ ଅପରାଧ ଭଳିଆ ଲାଗୁଛି।
ଆପଣ ନିଜେ ସାର୍ ଶୁଣନ୍ତୁ, ଆପଣ ନିଜେ ଭାବନ୍ତୁ, ଯଦି ମୁଁ ଆଜିକା ଡେଟ୍ରେ ଚାକିରି କରୁନଥାନ୍ତି, ଚାକିରି ଯଦି କରୁନଥାନ୍ତି, ମୁଁ ଆଉ ମୋ ଛୁଆ କାହା ଉପରେ ବର୍ଡନ ହେଇଥାନ୍ତୁ?
ଆପଣଙ୍କ ବାପାଙ୍କ ଉପରେ।
ମୋ ବାପାଙ୍କ ଉପରେ ହେଇଥାନ୍ତୁ। ଗୋଟେ ଓଏସ୍ ଅଫିସର ହେଇକି ଜଣେ ଏମିତି କାମ କରିବ ମାନେ ଏଇଟା ଠିକ୍? ଆଜି ଓଏସ୍ ଆସୋସିଏସନକୁ ଆକ୍ଚୁଆଲି ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଏଇଟା କେତେ ଦୂର ଠିକ୍? ସରକାରଙ୍କୁ ବି ପଚାରିବା ପାଇଁ ଚାହୁଁଛି ଯେ ଜଣେ ରେସ୍ପନ୍ସିବଲ୍ ଅଫିସର, ମୁଁ ବି ଗୋଟେ ରେସ୍ପନ୍ସିବଲ୍ ଅଫିସର ସାର୍, ଲୋକଙ୍କ ଗ୍ରିଭାନ୍ସ ଆମେ ଶୁଣୁଛୁ। ଆଜି କେବଳ ମୁଁ ଗୋଟେ ପଦବୀରେ ଅଛି ବୋଲି କ'ଣ ମାନେ ମୋ ପାଖରେ ସାଲେରୀ ଅଛି, ମୁଁ ମୋ ଛୁଆକୁ ପାଳିଦେବି। ଯଦି ମୋ ପାଖରେ ସେ ପଦବୀଟା ନଥାନ୍ତା, ଜଷ୍ଟ ଇମାଜିନ୍ ମୁଁ କାହା ଉପରେ ବର୍ଡନ ହେଇଥାନ୍ତି? ସେ ବାପା ଉପରେ, ଯୋଉ ବାପା କି ଭରସା କରିକି ଗୋଟେ ଓଏସ୍ ଜଏନ୍ କରିଥିଲା, ତା ଉପରେ ବର୍ଡନ ହେଇଥାନ୍ତି? କାହିଁକି ହେବି?
ଅର୍ଚ୍ଚନା ମ୍ୟାଡାମ, ଆପଣ ଭାବନ୍ତି କି ଆପଣଙ୍କ ସ୍ୱାମୀ କାହାର ଚାପରେ ଅଛନ୍ତି ଆଉ ସେ ଚାପରୁ ବାହାରି ପାରୁନାହାନ୍ତି?
ଦେଖନ୍ତୁ, ସେଇ ସବୁ ମାନସିକତା ସେଇଟା ସିଏ ନିଜେ ଯଦି ଗୋଟେ ପର୍ସନ ଚାହିଁବ ଯେ ମୁଁ କ'ଣ, ଦେଖନ୍ତୁ ଜଣେ ସରକାରୀ ଚାକିରି କରୁଛନ୍ତି ସାର୍, ରେସ୍ପନ୍ସିବିଲିଟି ଅଛି, ଚାକିରି କରୁଛ ତମେ ଠିକରେ, ତମେ ମାନୁଛ ତମେ ଚାକିରି ଠିକରେ କରୁଛ, ଷ୍ଟେବିଲିଟି ତାହେଲେ କାହିଁକି ନାହିଁ?
ହଁ ହଁ
ପ୍ରପର କାଉନସିଲିଂ ଦରକାର ତାଙ୍କୁ।
ହଁ, ତାପରେ ସେ ଆଉ ଗୋଟେ ବଡ ଏଲିଗେସନ ଲଗେଇ ଦେଇଛନ୍ତି ଯେ ମୁଁ ସନ୍ଧ୍ୟାବେଳେ ଆସୁଥିଲି, ସେ କହୁଥିଲା ଯେ ଫ୍ରାଇଡ ରାଇସ୍ ଖାଇବି, ମୁଁ ଫ୍ରାଇଡ ରାଇସ୍ କରୁଥିଲି। ଏଇ ସବୁ କଥା ସେ ଯେତେବେଳେ କହୁଛନ୍ତି, ମତେ ଲାଗୁଛି ଜଣେ ସ୍ୱାମୀ ସ୍ତ୍ରୀ କଣ କଥା ହଉଛନ୍ତି, ଏଇଟା କଣ? ମାନେ ସେ ବି ତାହେଲେ ଭାବିଛନ୍ତି ଯେ ମୁଁ ମୋ ସ୍ତ୍ରୀ ପାଇଁ ଏସବୁ କାମ କରୁଛି, ରାଇଟ୍?
ସ୍ତ୍ରୀ ପାଇଁ କ'ଣ କରୁଛନ୍ତି? ଫ୍ରାଇଡ୍ ରାଇସ୍ ଜୋମାଟୋରୁ ବି ଅର୍ଡ଼ର କରିକି ହେଇଯିବ, ଆପଣ ଖାଇପାରିବେ।
ଓକେ ମ୍ୟାଡାମ, ଆପଣ ସାର୍ଥକକୁ କଣ କହିବା ପାଇଁ ଚାହିଁବେ ନ୍ୟୁଜ୍ 18 ମାଧ୍ୟମରୁ? ସେ ମତେ ଆଜି କହିଲେ ଯେ ମୁଁ ୟୁଟ୍ୟୁବ ଅନଇନଷ୍ଟଲ କରିଦେଇଛି, ମୁଁ ଦେଖୁନି ୟୁଟ୍ୟୁବ। ଯେହେତୁ ଏଇଟା ଟିଭିରେ ବାଜିବ, ମୁଁ ଆଶା କରିବି ଟିଭିରେ ଦେଖିବେ ସେ।
ସମୟ ଅଛି, ସୁଧୁରି ଯାଆନ୍ତୁ। ଆଣ୍ଡ ପ୍ରପର ରିଜନ୍ ଗୋଟେ ଜିନିଷ ଦରକାର, ସେ ପ୍ରଥମେ ନିଜେ ଷ୍ଟେବଲ୍ ହୁଅନ୍ତୁ ସାର୍। ଆକ୍ଚୁଆଲି ମୁଁ ବି ଆଜି ବି ତାଙ୍କ ଇଣ୍ଟରଭ୍ୟୁ ଯାହା ଦେଖିଲି, ସେ ଯାହା ବାଇଟ୍ ଦେଲେ, ସେ ଗୋଟେ କଥା ଗୋଟେ ମୁମେଣ୍ଟରେ କହୁଛନ୍ତି, ଆଉ ଗୋଟେ ମୁମେଣ୍ଟରେ ସେଇ କଥାକୁ ହିଁ ସେ ଓହରି ଯାଉଛନ୍ତି। ମୁଁ ବି ସେଇ ଜିନିଷ ଦେଖିଲି, ଆପଣ ଯେଉଁ ଜିନିଷଟା କହିଲେ ଷ୍ଟେବିଲିଟି ତାଙ୍କ ପାଖରେ ନାହିଁ। I don't know why, କାହିଁକି ନାହିଁ?
ଅର୍ଚ୍ଚନା
ଭିଜନ୍ ତାଙ୍କର କ୍ଲିୟର ନାହିଁ, ତାଙ୍କର ଷ୍ଟେବିଲିଟି ନାହିଁ, ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ସେ ଜାଣିନାହାନ୍ତି।
ଓକେ, ମୁଁ ସେଇ କଥା ପଚାରୁଛି, ଚାପରେ ଅଛନ୍ତି କି?
ମୁଁ ଭାବୁଛି ସେ ଚାପରେ ଅଛନ୍ତି ଆଜିକା ଡେଟ୍ରେ। ତାଙ୍କୁ ଯେତେବେଳେ ମାନେ ମୁଁ କହୁଛି ରାତି ରାତି ଯେଉଁ ତାଙ୍କ ପାଖକୁ କଲ୍ ଆସିଛି ନା, ସେ ଟାଇମ୍ରେ ସିଏ ଭାବିଛନ୍ତି ମୁଁ ମା ଭଉଣୀକି ଚୁଜ୍ କରିବି ନା ମୁଁ ମୋ ପିଲା ଆଉ ସ୍ତ୍ରୀକୁ ଚୁଜ୍ କରିବି।
ସବୁ ପୁରୁଷ ଏଇ କଥାକୁ ନେଇକିରି ଚିନ୍ତିତ ଥାଏ।
ଗୋଟେ ପୁରୁଷ ସାର୍ ଯେତେବେଳେ ସେ ବାହା ହୁଏ, ମୁଁ ଯେତିକି ଜାଣିଛି, ମୁଁ ତ ପୁରୁଷମାନଙ୍କ ବିଷୟରେ ବେଶୀ କହିପାରିବିନି, ମୁଁ ଯେତିକି ଜାଣିଛି, ଗୋଟେ ଝିଅଟେ ଯେତେବେଳେ ବୋହୂ ହେଇକି ଯାଏ ସେ ସମସ୍ତଙ୍କୁ ନେଇକି ମ୍ୟାନେଜ୍ କରେ, ସମସ୍ତଙ୍କୁ ନେଇକି। ଆଉ ଗୋଟେ ୱାର୍କିଂ ଓମେନ୍ ପାଇଁ ଏଇଟା କହିବି ବହୁତ ଡିଫିକଲ୍ଟ ବି ହୁଏ, ପ୍ରଫେସନାଲ୍ ଲାଇଫ୍କୁ ମେଣ୍ଟେନ୍ କରେ, ପର୍ସନାଲ୍ ଲାଇଫ୍କୁ ବି ମେଣ୍ଟେନ୍ କରେ, ତା ସହିତ ଏବେ ଛୁଆ ଆସିଗଲାଣି, ଛୁଆକୁ ବି ଦେଖିବାକୁ ପଡ଼ିବ, ସବୁ ଜିନିଷ ମେଣ୍ଟେନ୍ କରେ ସେ। ସିମିଲାରଲି ଗୋଟେ ପୁରୁଷ ଲୋକ ମା ଭଉଣୀ ହେଲେ, ସ୍ତ୍ରୀ ହେଲେ, ଭାଇ ହେଲେ, ଯେଉଁ ରିଲେସନ୍ ଭିତରେ ସେମାନେ ଥାଆନ୍ତି ନା, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ଜାଗାରେ ରଖିବା କଥା, ରଖିକି ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବାହାଘର ହେଲା ଗୋଟେ ଇନଷ୍ଟିଟ୍ୟୁସନ୍, ଆପଣ ବାହା ହେଇଛନ୍ତି, you have to manage everything.
ହଁ, ଆପଣଙ୍କ ଦେଖା କୋଉଠି ହେଇଥିଲା ମ୍ୟାଡାମ?
ଆମର ଦେଖା ହେଇଥିଲା ଡେଲାଙ୍ଗ ବ୍ଲକରେ, ଆମର ଦେଖା ହେଇଥିଲା PDNA programme ଗୋଟେ ଓଜଡମାରେ ହିଁ ଥିଲା ପ୍ରୋଗ୍ରାମ, ସେଇଠି ମୋ ତାଙ୍କ ସହିତ ପ୍ରଥମେ ଦେଖା ହେଇଥିଲା।
ସିଏ ଆପଣଙ୍କୁ ଆପ୍ରୋଚ୍ କରିଥିଲେ?
ସିଏ ପ୍ରଥମେ ମୋ ଫୋନ୍ ନମ୍ବର ନେଇଥିଲେ, ନେଇସାରିଲା ପରେ ମୋତେ ତାପରେ ମେସେଜେସ୍ କରିଥିଲେ, ତାପରେ କଥା ହେଇଥିଲେ ମୋ ସହିତ। ମୁଁ କହିଲି ମୋ ପ୍ୟାରେଣ୍ଟସ୍କୁ ଆଗ ଜଣାନ୍ତୁ ବୋଲି, କାହିଁକିନା ଯଦି ମୋର ପ୍ୟାରେଣ୍ଟସ୍ ଏଗ୍ରି କରିବେ ଦେନ୍ ଓନ୍ଲି ମ୍ୟାରେଜ୍ ହେଇପାରିବ। ସେ ଡାଇରେକ୍ଟ ତାପରେ ଆମ ଘରକୁ ଆସିଥିଲେ, ଘରକୁ ଆସିକି ମୋ ବାପାଙ୍କ ସହିତ କଥା ହେଇଥିଲେ, ତାପରେ ତାଙ୍କ ମା ୟେସ୍, ସେ ଚାହୁଁଥିଲେ।
ସିଏ ବାହା ହେବା ପାଇଁ ଚାହୁଁଥିଲେ?
ସେ ଟାଇମ୍ରେ କହିଛନ୍ତି ବି ଯେ ମାନେ ମୋ ମା ଆଉ ଭଉଣୀ ମୋତେ ଇମୋସନାଲ୍ ବ୍ଲାକମେଲିଂ କରୁଛନ୍ତି, ଯଦି ତୁ ମାନେ ମୋତେ ବାହା ନ ହବୁ ହୁଏତ ମୋ ବାହାଘର ହେଇପାରିବନି, ମୋର ଏଜ୍ ପଳଉଛି। ତାପରେ ବାହାଘର ହେଇଥିଲା।
ତାହେଲେ ପୁଣି ଆଜି କାହିଁ କହୁଛନ୍ତି ଭଲ ପାଇ ଭୁଲ କଲି?
ସେଟା ସିଏ ହିଁ କହିପାରିବେ।
ସିଏ କହିପାରିବେ। ଆପଣଙ୍କୁ ଲାଗୁଛି କି ମ୍ୟାଡାମ ଯେ ଗୋଟେ ପୁରୁଷ ଟିକେ ଚାପରେ ଅଛି ଆଉ ଘରକୁ ଛାଡ଼ିବ କି ନାହିଁ ଜାଣିପାରୁନି, ଆଉ ସ୍ତ୍ରୀ ପ୍ରତି ଗୋଟେ ବହୁତ ବଡ ଭୁଲ କରିଦେଇଛି, ଆଉ ସେଇଥିପାଇଁ ସେ ଆହୁରି ଟେନସନରେ ଅଛନ୍ତି ଯେ ଭୁଲ ତ କରିଦେଇଛି, ଦଣ୍ଡ ପାଇବି, ମୋର ଗୋଟେ ଚାକିରି ପଳେଇ ଯାଇପାରେ, ମୋର ଏଇଟା ପଳେଇ ଯାଇପାରେ, ସେ ଟିକେ ପୁରା ଅନଷ୍ଟେବଲ ହେଇଯାଇଛି।
ସାର୍, ସେ ଚାପରେ ହିଁ ଅଛନ୍ତି। ସାର୍, ଶୁଣନ୍ତୁ, ସେ ଯଦି ଚାପରେ ନଥାନ୍ତେ। ସାର୍, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସେ ୱାନ୍ସ ଆସନ୍ତୁ ନା, ବସିକି ମୋ ସହିତ କଥା ତ ହୁଅନ୍ତୁ, let's we will decide କି କ'ଣ କରିବା କ'ଣ ନ କରିବା। ସେ ଧରା ଛୁଆଁ ହିଁ ଆମକୁ ଦଉନାହାନ୍ତି।
ମାନେ ସାର୍ଥକ ଦୌଡ଼ି ଚାଲିଛନ୍ତି ଦୁନିଆ।
ହଁ, ଆପଣଙ୍କୁ ସେ ଆଜି ନିଜେ କହିଲେ ମୁଁ କଣ୍ଟିନ୍ୟୁ ଡ୍ରାଇଭିଂ କରୁଛି, ତାର ମିନିଂ କ'ଣ? କାହିଁକି ଡ୍ରାଇଭିଂ କରିବ ୟାର? Just be stable first, stable ହୁଅ, let's decide କର କି ତମକୁ କ'ଣ କରିବାର ଅଛି। ମୋ ସହିତ ସାର୍ ଦେଖନ୍ତୁ, ଆଫ୍ଟର ପୋଷ୍ଟପାର୍ଟମ୍ ଷ୍ଟେଜ୍ ଗୁଡ଼ାଏ ହର୍ମୋନ୍ ଇମ୍ବାଲାନ୍ସ ହୁଏ, ବଡ଼ିର ଫିଚର୍ସ ଟୋଟାଲି ଚେଞ୍ଜ ହେଇଯାଏ, ଷ୍ଟେବିଲିଟି ଆମମାନଙ୍କର ଠିକ୍ସେ ରୁହେନି, ମହିଳାମାନଙ୍କ କେସ୍ କଥା ମୁଁ କହୁଛି। ସିଜରିଆନ୍ ଡେଲିଭରି ହେଇଛି, ଷ୍ଟିଚ୍ ଶୁଖିଲା, ଟାଇମ୍ ଲାଗିଲା, ଓଭାରି ୟୁଟ୍ରସ୍ ତାର ପୋଜିସନକୁ ଯିବା ପାଇଁ 45 ଡେଜ୍ ମିନିମମ୍ ଲାଗିଯାଏ, ଟାଇମ୍ ଲାଗିଛି। ବଡ଼ିର ହିଲିଂ ମୁଁ କରୁଛି, ସେ ଟାଇମ୍ରେ ମୋ ପ୍ରତି କ୍ରୁଏଲିଟି ହେଉଛି, ଛୁଆଟାକୁ ଏକଲା ରାତି ରାତି ଧରିକି ବସିଛି, ତାର ଭ୍ୟାକ୍ସିନେସନ୍ ମୁଁ କରାଏ, ସବୁ ମୁଁ କରିଛି ଛୁଆର କଣ୍ଟିନ୍ୟୁ, ଛୁଆ ଜନ୍ମ ହେବା ଦିନଠୁ, ମାନେ ଡିସଚାର୍ଜ ତାକୁ ଯେବେଠୁ କରାଇଲି ସେ ଦିନଠୁ ମୋର ମା ଆଉ ବାପା ଦୁଇ ଜଣଙ୍କ ଡ୍ୟୁଟି ମୁଁ କରୁଛି ଛୁଆ ପାଇଁ। ମୁଁ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ବସିକି ଆପଣଙ୍କୁ ଷ୍ଟେବିଲିଟିର ସହିତ ଆନ୍ସର୍ ଦେଇପାରୁଛି ଯେ these are the things I want, this thing. ମୁଁ ଆପଣଙ୍କୁ କହିପାରୁଛି ଯେ ମୁଁ କ'ଣ ଚାହେଁ ଆଣ୍ଡ ମୋର ମତଟାକୁ ମୁଁ ଆପଣଙ୍କ ଆଗରେ ରଖିପାରୁଛି, କିନ୍ତୁ ମୋ ହଜବେଣ୍ଡ ଆଜି ପର୍ଯ୍ୟନ୍ତ ତାଙ୍କ ମତ ରଖିପାରୁନାହାନ୍ତି, କାହିଁକି?
ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଜିନିଷକୁ ଦେଖୁଛନ୍ତି, ଏଇ ଯୋଉ କାହାଣୀ ଆପଣ କହୁଛନ୍ତି ଆଉ ଆପଣଙ୍କ ସ୍ୱାମୀ ଯୋଉ କାହାଣୀ କହୁଛନ୍ତି, ସେ ଆଜି ଅତୁଲର ନାଁ ନେଇଯାଇଛନ୍ତି, ଯିଏକି ସ୍ତ୍ରୀ ନିର୍ଯାତନାରେ ସୁଇସାଇଡ କରିଥିଲା। ସେ କହିଲେ ମୁଁ ଅତୁଲ ହେବିନି, ମୁଁ ଲଢିବି ଲାଷ୍ଟ ପର୍ଯ୍ୟନ୍ତ। ସେ କଣ ଲଢିବେ ଆଉ ସେ ଅତୁଲ ନାଁ କାହିଁକି ନେଲେ ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ ଆଜି ସେ ଯେଉଁ ପ୍ରେସ୍ ମିଟିଂଟା ବି ହେଇଥିଲା ସେଇଠି ବି କହିଛି, ପ୍ରଥମେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଅତୁଲ ସାର୍ଙ୍କର। ଦେଖନ୍ତୁ, ମୁଁ ଯଦି ଚାହିଁଥାନ୍ତି ନା, ମୁଁ ଯେଉଁଦିନ ଥାନାକୁ ଗଲି ସେଦିନ ମୋ ବାଇଟ୍ରେ ହିଁ ମୁଁ ଫାଷ୍ଟରୁ କହିଦେଇଥାନ୍ତି ଯେ ମୁଁ ନେକ୍ସଟ ସୌମ୍ୟଶ୍ରୀ ହେବାକୁ ଚାହୁଁନି। ଏନ୍ ନମ୍ବର ଅଫ୍ କେସେସ୍ ଅଛି ଯେଉଁଠିକି ମହିଳାମାନେ ବି ହାରାସର ଶିକାର ହେଇଛନ୍ତି, ନିଜେ ସୁଇସାଇଡ୍ କରିଛନ୍ତି, ସବୁ ହେଇଛି। ନିଜର ମତ ନ ରଖିକି, ନିଜେ ଷ୍ଟେବିଲିଟିର ସହିତ ଆନ୍ସର ନ ଦେଇକି, ନିଜେ ଷ୍ଟେବଲ୍ ନ ହେଇକି ଅତୁଲ ସାର୍ଙ୍କ ନାଁ ନେବା ଜଷ୍ଟିଫିକେସନ୍ ହିଁ କିଛି ନାହିଁ।
ସେଟା ତାଙ୍କର ପବ୍ଲିସିଟି ଷ୍ଟଣ୍ଟ ଥିଲା କି?
ନିଶ୍ଚିତ ରୂପରେ ସାର୍ ଥିଲା। ଯଦି ମୁଁ ଚାହିଁଥାନ୍ତି ମୁଁ ତ ଆଉ ଗୋଟେ କୋଉ ବି ଗୋଟେ ଝିଅର ନାଁ ନେଇପାରିଥାନ୍ତି।
କିନ୍ତୁ ସେ ଆଉ ଗୋଟେ କଥା କହିଲେ ଯେ ସେ ପ୍ରତିଦିନ ମତେ ସୁଇସାଇଡର ଧମକ ଦଉଥିଲା ଆଉ ମୁଁ ଡରି ଯାଉଥିଲି ଯେ ସେ ସବୁଦିନ ମତେ ଯଦି କହିବ ସୁଇସାଇଡ କରିଦେବି, ଯଦି ଜଣେ ଝିଅ ସୁଇସାଇଡ କରିଦବ ମତେ ଯିବାକୁ ଡର ଲାଗୁଛି, ଆଉ ମୋ ଉପରେ ମୁଁ କୌଣସି କେସ୍ ନେଇକି ଯିବା ପାଇଁ ଚାହୁଁନି।
ସାର୍, ସେମିତି ଥିଲେ ମୁଁ କାହିଁକି ପ୍ରେଗନେଣ୍ଟ ହେଇଥାନ୍ତି? ମୁଁ କାହିଁକି ନିଜେ ଗୋଟେ ଛୁଆ କରିବି ବୋଲି ଚାହିଁଥାନ୍ତି? ଆଜିକା ଡେଟ୍ରେ ନା ଯେଉଁ ହାରାସମେଣ୍ଟର ଶିକାର ହେଇଛି, ବୋଧେ ମୁଁ ଭାବୁଛି ମୋ ଜାଗାରେ ହୁଏତ ଆଉ କୋଉ ଝିଅ ଥିଲେ ସର୍ଭାଇଭ୍ କରିବାଟା ତାକୁ ବହୁତ କଷ୍ଟ ହେଇଥାନ୍ତା। ଯେଉଁ ପ୍ରକାର ହର୍ମୋନ୍ ଇମ୍ବାଲାନ୍ସ ହୁଏ, ଯେଉଁ ପ୍ରକାର ଷ୍ଟେବିଲିଟି ଆମମାନଙ୍କର ରୁହେନି ମାଆମାନଙ୍କର, ପ୍ରଥମେ କଣ୍ଡିସନ ବହୁତ ଖରାପ ଥାଏ ସାର୍। ପୋଷ୍ଟପାର୍ଟମ୍ ପରେ ଗୁଡ଼ାଏ ହର୍ମୋନ୍ ଇମ୍ବାଲାନ୍ସ ହୁଏ। ଆଜି ମୁଁ ଷ୍ଟେବଲ୍ ଅଛି, ମୁଁ ଆପଣଙ୍କ ସାମ୍ନାରେ ଅଛି, ମୁଁ କାହିଁକି ଏସବୁ ଜିନିଷ କହିବି ଯେ ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଚାହୁଁଥିଲି ଆଟସେଟ୍ରା ଆଟସେଟ୍ରା?
କେବେ ବି କହିନାହାନ୍ତି ଆପଣ ରାଗରେ? କେବେ ଯଦି କହିଦେଇଥିବେ, କେବେ କହିନାହାନ୍ତି?
ନା ସାର୍, ଏସବୁ ଜିନିଷ ହବ କାହିଁକି? I am in a service.
ହଁ, ଅର୍ଚ୍ଚନା ମ୍ୟାଡାମ, ଏଇ ପୁରା ବାହାଘର ପିରିୟଡରେ ଏମିତି ଗୋଟେ ଦିନର କାହାଣୀ ଆପଣ କହିବେ କି ଜନତାଙ୍କୁ?
ହଜବେଣ୍ଡଙ୍କର ଫୋନ୍ ଆସିବ, ହଜବେଣ୍ଡ କହିବେ ଅର୍ଚ୍ଚନା, ଏ ମୋତେ କହିବେ ଗୋଲି ଡାକନ୍ତି, କହିବେ ଗୋଲି, ରେଡ୍ ଜୋନ୍ ଷ୍ଟାର୍ଟ ହେଇଗଲା, ତତେ ମ୍ୟାନେଜ୍ କରିବାକୁ ପଡ଼ିବ, ତତେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ସାଇନା ଆସିଲା ମାନେ ରେଡ୍ ଜୋନ୍ ଘରେ ଷ୍ଟାର୍ଟ ହେଇଗଲା, we have to manage. ମୁଁ କହିବା ଠିକ୍ ଅଛି।
ଆଉ ଶାଶୁ?
ଶାଶୁଙ୍କର ସବୁଠୁ ମୋତେ କଷ୍ଟ ଲାଗିଥିଲା ମୋର ଏଇ ପ୍ରେଗନେନ୍ସି ପିରିୟଡ଼ରେ ହିଁ ସାର୍। ଗୋଟେ ଦିନ ମାନେ ଅଫିସ୍ କଲ୍ ମୁଁ କଥା ହେଉଥିଲି, ଭିସି ଆମର ଗୋଟେ ଚାଲିଥିଲା, କଥା ହେଉଥିଲି, ଅଫିସ୍ ମିଟିଂ ଚାଲିଥିଲା ଗୋଟେ। ଶାଶୁ ତାପରେ କହିଲେ କି ତୁ ଛୁଆକୁ କ'ଣ ସମ୍ଭାଳିବୁ, ସେ ଛୁଆକୁ ତ ତୁ ଖାଲି ବାଡ଼େଇବୁ, ସେ ପିଲା ଜନ୍ମ ହେଲା ପରେ ତୋତେ ଛୁଆ ସମ୍ଭାଳିବାକୁ ଆସିବନି, ତୁ ଛୁଆକୁ ତୁ ସମ୍ଭାଳି ପାରିବୁନି, ସେ ଛୁଆକୁ ତୁ ଖାଲି ବାଡ଼େଇବୁ ପିଟିବୁ, ତୁ ତ ଖାଲି ତ ଅଫିସ୍ କାମ କରିବୁ ଦିନ ରାତି, ଆଉ ତୁ ଛୁଆର କ'ଣ କରିବୁ? ବହୁତ ଜୋରସେ ସେଦିନ ମାନେ ବହୁତ ଖରାପ କଷ୍ଟ ଲାଗିଲା। ସେ ଯେମିତି ଟୋନ୍ରେ ଆଉ ପିଚ୍ରେ କହିଲେ, ମୋ ହଜବେଣ୍ଡ ବି ଥିଲେ, ବହୁତ କଷ୍ଟ ଲାଗିଥିଲା ସେଦିନ।
ଓକେ, ଆଉ ସ୍ୱାମୀ?
ଆଉ ସ୍ୱାମୀଙ୍କୁ ନେଇକି କହୁଛନ୍ତି ନା, ସ୍ୱାମୀଙ୍କୁ ନେଇକି ସବୁ ଜିନିଷ ଟଲରେଟ୍ କରିଥିଲି because he is my husband, ମୋ ଛୁଆର ବାପା ହେବାକୁ ଯାଉଛନ୍ତି। ଯେଉଁଦିନ ହସ୍ପିଟାଲ ଛାଡ଼ିକି ଗଲେ, ବୋଧେ ମୁଁ ଭାବୁଛି ସେଇଟା ସବୁଠୁ ଯେଉଁ ମୁମେଣ୍ଟ ମୁଁ ଡିସଚାର୍ଜ ହେଲି, ସେଇଟା ମୋ ପାଇଁ ବହୁତ କଷ୍ଟ ଥିଲା। କାହିଁକିନା ମୁଁ ଭାବିଥିଲି ମାନେ ଖୁସିରେ ଡିସଚାର୍ଜ ଆମେ ହବୁ, ଯେମିତି ହସ୍ପିଟାଲକୁ ଗଲାବେଳକୁ ମାନେ ଓଟିକି ମୁଁ ଗଲାବେଳକୁ ସେ ମୋର ଭିଡ଼ିଓ କରିଛନ୍ତି ହଜବେଣ୍ଡ, ମୁଁ ଭାବିଲି ସେମିତି ମାନେ ଖୁସିରେ ବେଲୁନ୍ ଫେଲୁନ୍ ଲାଗିବ, ସବୁ ହେବ।
ହଁ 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 ମ୍ୟାଡ଼ାମ, ସାର୍ଥକ ଭାବନ୍ତୁ ଫେରି ଆସିବେ ଆପଣଙ୍କ ପାଖକୁ, ସବୁ ଠିକ ହେଇଯିବ କି?
ଆପଣ ଆଜି ତାଙ୍କ ସହିତ କଥା ହେଲେ ଆପଣଙ୍କୁ କ'ଣ ଲାଗିଲା, ସେ ଫେରିକି ଆସିବେ?
ଆପଣ ବି କନଫର୍ମ ହେଇଗଲେଣି ସେ ଫେରିକି ଆସିବେନି ବୋଲି?
ତାଙ୍କ ଆନ୍ସର ଷ୍ଟେବିଲିଟି ରହୁନି, ମୁଁ କହିଲି ନା ସେ ଷ୍ଟେବୁଲ୍ ନୁହନ୍ତି ଆଜିକା ଡେଟ୍ରେ।
ସେଇଟା ତ ଆହୁରି କନଫର୍ମ କରିଦଉଛି ଯେ ସେ ଫେରିକି ବି ଆସିପାରନ୍ତି। ଜଣେ ଯଦି ଆଜି ଷ୍ଟେବୁଲ ନୁହଁ, ଷ୍ଟେବୁଲ ହେବା ପରେ ଫେରି ଆସିପାରିବେ।
Welcome କରିବି ସାର୍ ସବୁବେଳେ।
Welcome କରିବେ।
ହଁ,
ଆପଣ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି ଯଦି ସ୍ୱାମୀ ଫେରି ଆସିବେ welcome କରିବେ।
ନିଶ୍ଚିତ।
ଆଉ ସାର୍ଥକ ବି ଯଦି ଏ କଥା ଶୁଣୁଥିବେ, ସାର୍ଥକକୁ କ'ଣ କହିବେ?
ଆଜି ବି କହୁଛି, ଯାହା ବି ହେଇଛି, ସେ ଯାହା ବି କରିଛନ୍ତି, ଦେଖନ୍ତୁ ହାରାସ ମୁଁ ହେଇଛି, ଏ ଗେପ୍ଟା ନା, ଏ ଗେପ୍କୁ ମୁଁ ବି ଫିଲ୍ କରିପାରିବିନି। ଇଟ୍ସ ମାନେ ସବୁଦିନ ପାଇଁ ଗୋଟେ ରହିଯିବ ଯେ ମନ ଭିତରେ ଯେ ମାନେ ହଁ ସ୍ୱାମୀ ଯେଉଁଟା ଗୋଟେ କ୍ରୁସିଆଲ ମୁମେଣ୍ଟ ଥାଏ ଗୋଟେ ଝିଅ ପାଇଁ, ସେ ମୁମେଣ୍ଟରେ ଛାଡ଼ି ଦେଇଛନ୍ତି ସିଏ, ତ ଠିକ୍ ଅଛି।
ମ୍ୟାଡ଼ାମ, ଆପଣଙ୍କ କଥା ଯଦି ପ୍ରୁଫ୍ ହେଲା ସେ ଦଣ୍ଡ ପାଇବେ, ତାଙ୍କ ଚାକିରି ଚାଲି ଯାଇପାରେ, ଆପଣ ତାକୁ ସ୍ୱାଗତ କରିବେ କି?
ଯଦି ସେ ଭୁଲ କରିଛନ୍ତି ନା ସାର୍, ଧର୍ମ ରକ୍ଷତି ରକ୍ଷିତଃ, ଏଇ ଜିନିଷଟା ମୁଁ ଷ୍ଟାର୍ଟିଂରୁ କହି କହି ଆସିଛି।
ହଁ
ଯଦି ମୁଁ ଭୁଲ କରିଥିବି ଦେନ୍ ମୁଁ ପନିଶମେଣ୍ଟ ପାଇବା ଦରକାର, ଯଦି ସିଏ ଭୁଲ କରିଛନ୍ତି ସିଏ ପନିଶମେଣ୍ଟ ପାଇବା ଦରକାର।
ହଁ
ସିଏ ମୋ ପ୍ରତି ଭୁଲ କରିନାହାନ୍ତି, ଭୁଲ ସେ କ'ଣ ଛୁଆଟା ପ୍ରତି କରିଛନ୍ତି ସାର୍।
ହଁ
ଗୋଟେ ରେସ୍ପନ୍ସିବଲ୍ ଅଫିସର ହେଇକି ଗୋଟେ ଛୁଆଟା ପାଇଁ ସେ ଭୁଲ କରିଛନ୍ତି।
ହଁ, ଦଣ୍ଡ ନ ପାଇକିରି ଯଦି ସମ୍ପୂର୍ଣ୍ଣ କମ୍ପ୍ରମାଇଜ ହେଇଯାଏ, ଆପଣ ଗୋଟେ ସୁଖ ସଂସାର କରିବା ପାଇଁ ଆଗକୁ ଯାଇପାରିବେ?
ମୁଁ କେବେ ବି ଗୋଟେ ସ୍ତ୍ରୀ ହିସାବରେ ଚାହିଁବିନି ଯେ ମୋ ସ୍ୱାମୀଟା ଦଣ୍ଡ ପାଉ, ମୋ ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ। ମୁଁ କେବେ ଚାହିଁବି ନଥିଲି ସେ ଥାନାକୁ ବି ଯାଆନ୍ତୁ।
ହଁ
ଇଭେନ୍ ସାର୍, ଯେଉଁଦିନ ମୁଁ ଏଫଆଇଆର୍ ଦେବାକୁ ଯାଉଛି, ସେଦିନ ମୋ ମା ମୋତେ ରିକ୍ୱେଷ୍ଟ କରୁଛି, ମୁଁ ବରଣ କରିକି ତାକୁ ଜୁଇଁ କରିଥିଲି, ତୁ ଯା ନା ଥାନାକୁ।
ହୁଁ ହୁଁ
ଜଷ୍ଟ ଇମାଜିନ୍ କରନ୍ତୁ ମୋ ମାଆର ମେଣ୍ଟାଲ ଷ୍ଟେଟ୍ କ'ଣ ଥିବ, ମୋ ହୋଲ୍ ଫ୍ୟାମିଲିର ଯେଉଁ ବାପା ଭରସା କରିକି ତାକୁ ମାନେ ଜଣଙ୍କ ହାତକୁ ମୋତେ ଟେକି ଦେଇଥିଲା, ତା ମେଣ୍ଟାଲ ଷ୍ଟେଟ୍ କ'ଣ ଥିବ।
ହୁଁ ହୁଁ
ମୁଁ କହିଲି କି ନା, ଏଇଟା ମୁଁ ମୋ ପାଇଁ ଯାଉନି, ମୋ ଛୁଆ ପାଇଁ ମୁଁ ଯାଉଛି। ସେ ଛୁଆକୁ ଛାଡ଼ିକି ଯାଇଛନ୍ତି, ଆବାଣ୍ଡନ କରିକି ଛୁଆକୁ ଯାଇଛନ୍ତି। ମୋ ଛୁଆ କ'ଣ ଗୋଟେ ଅଲୋଡ଼ା ଛୁଆ ଥିଲା? ସେ କାହିଁକି ଛାଡ଼ିକି ଯିବେ? ତାର ଆନ୍ସର ସେ ଦିଅନ୍ତୁ। ମୁଁ ତ ଆଜି ଆପଣମାନଙ୍କ ମାଧ୍ୟମରେ କହିବି, ସେ କାହିଁକି ଛୁଆକୁ ଛାଡ଼ିକି ଯାଇଛନ୍ତି? ମୋ ପ୍ରତି ଅନ୍ୟାୟ କଲେ ଠିକ୍ ଅଛି, ଗୋଟେ ନିରୀହ ଛୁଆ ଯିଏକି କିଛି ଜାଣିନି ଦୁନିଆ ବିଷୟରେ, ତା ପ୍ରତି ଭୁଲ ତମେ କାହିଁକି କରିବ? କିଏ ତମକୁ ସେ ଅଧିକାର ଦେଲା ଭୁଲ କରିବା ପାଇଁ?
ହୁଁ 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 ମୁଁ ଆଶା କରିବି ଏ ଘଟଣା ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ବହୁତ ଜଣଙ୍କ ପାଖକୁ ପହଞ୍ଚିବ, ଯେଉଁମାନଙ୍କ ପାଖକୁ ପହଞ୍ଚିବା ଦରକାର। ଅର୍ଚ୍ଚନା ମ୍ୟାଡ଼ାମ, ସବୁ ଭୁଲ ଜଣଙ୍କର ନା କିଛି ଭୁଲ ବାଣ୍ଟି ଦେବା ଦରକାର?
ଯଦି ସେ କହିବେ ନା, ସେ ମୋ ପାଖକୁ ଆସନ୍ତୁ, ମୋତେ କୁହନ୍ତୁ ଯେ ନା ତୁ ଏ ଜିନିଷ ଭୁଲ କରୁଛୁ, ତୋର ଏ ଗୁଣ ମୋତେ ଭଲ ଲାଗିଲାନି, ତୋର।
Let's କମ୍ୟୁନିକେଟ୍ ଆପଣ କହୁଛନ୍ତି।
ୟେସ୍, I always want, ମୁଁ ଅଲୱେଜ୍ ଚାହେଁ ଯେ ସେ ବସନ୍ତୁ, let's sit and discuss.
ହଁ
We are mature persons, ଆମେ ଭଲ ସର୍ଭିସରେ ଅଛେ, let's come and discuss. ଆସ ବସ କଥା ହେବା।
ହୁଁ
କଥା ହେଲେ ନା ସବୁ ଜିନିଷର ସଲ୍ୟୁସନ୍ ବାହାରିବ। ଏମିତି କୌଣସି ଜିନିଷ ନାହିଁ ଯେ ସାର୍ ସଲ୍ୟୁସନ୍ ଯାହାର ନାହିଁ, ସଲ୍ୟୁସନ୍ ସବୁ ଜିନିଷର ଅଛି।
ହୁଁ
ମୋ ପାଇଁ ନହେଲେ ନିଜ ଛୁଆ ପାଇଁ ତ ଆସ।
ହଁ, ଅର୍ଚ୍ଚନା ମ୍ୟାଡ଼ାମ, କଷ୍ଟରେ ଏକାଠି ରହିବା ଭଲ ନା କଷ୍ଟକୁ ସାଇଡ୍ କରି ଦଣ୍ଡ ନେଇକିରି ଦଣ୍ଡ ପାଇକିରି ଅଲଗା ହେଇଯିବା ଭଲ?
କଷ୍ଟଟା କାହିଁକି ଅଛି ସାର୍? ମୁଁ ସେଇ ଆନ୍ସରଟା ଜାଣିବାକୁ ଚାହୁଁଛି।
ହଁ
କଷ୍ଟଟା କାହିଁକି ଅଛି? ମା ଭଉଣୀ କ'ଣ ଗୋଟେ ରିଜନ୍ ଯେଉଁଥିଲାଗି ଗୋଟେ ଘର ଭାଙ୍ଗିଯିବ?
ହୁଁ ହୁଁ
ଗୋଟେ ସ୍ୱାମୀ, ଗୋଟେ ବାପା, ଗୋଟେ ଭାଇ, ଗୋଟେ ପୁଅ କ'ଣ ମ୍ୟାନେଜ୍ କରିପାରିବନି ସିଏ?
ହୁଁ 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 ହୁଁ
ମୁଁ ତ ମୋ ତରଫରୁ 100% କମ୍ପ୍ରମାଇଜ୍ କରିବା ପାଇଁ ରେଡ଼ି ଅଛି। ଆପଣଙ୍କ ମାଧ୍ୟମରେ ଆଜି କହୁଛି, ସମସ୍ତେ ଦେଖୁଛନ୍ତି, ମୋ ତରଫରୁ ଯାହା କମ୍ପ୍ରମାଇଜ୍, ଯାହା ସର୍ତ୍ତ କଣ୍ଡିସନ୍ ରଖିବେ ସିଏ, ମୁଁ ସବୁ ପାଇଁ ରାଜି।
ହୁଁ ହୁଁ ମୁଁ ହଁ, ଏଇ କଥାଟିକୁ ମୁଁ ଏଇଠି ସାରିବା ପାଇଁ ଚାହିଁବି, କାରଣ ଆପଣ କମ୍ପ୍ରମାଇଜର କଥା କହିଛନ୍ତି।
Just come and discuss.
ମୁଁ ଆଶା କରିବି ଯେ ଏଇ ଶୋ ମାଧ୍ୟମରେ ଯଦି ଯେଉଁ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ଫ୍ୟାମିଲି କୋର୍ଟ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ୟାର ସମ୍ପୂର୍ଣ୍ଣ ତଦନ୍ତ କରି ଏ କାହାଣୀକୁ ଏଣ୍ଡ ପର୍ଯ୍ୟନ୍ତ ଶୀଘ୍ର ନେଇଯିବେ ଆଶା କରିବି। କାରଣ ଅନେକ ଘଟଣା ଡିଭୋର୍ସର ଆଳରେ 7-8 ବର୍ଷ ହବାର କାହାଣୀ ଆମେ ଦେଖିଛୁ। ଗୋଟେ ଶିଶୁ ଜନ୍ମ ହେଇଛି, ଏଇ ଘଟଣା ଯଦି 7-8 ବର୍ଷ ଲାଗି ରୁହେ, ତା ଭବିଷ୍ୟତର 7-8 ବର୍ଷ ସରିଯିବ। ମୁଁ ଆଶା କରିବି ଏ ଘଟଣା ସରକାରଙ୍କ ପାଖକୁ ବି ପହଞ୍ଚିବ, ପୋଲିସ ପ୍ରଶାସନ ପାଖକୁ ବି ପହଞ୍ଚିବ, କୋର୍ଟ ପାଖକୁ ବି ପହଞ୍ଚିବ।
ଆଉ ସମସ୍ୟାର ସମାଧାନ ଶୀଘ୍ର ହେଇଯିବ। ଆପଣ ଅପେକ୍ଷା କରିବେ ତ ମ୍ୟାଡ଼ାମ?
ନିଶ୍ଚିତ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ଗଣମାଧ୍ୟମ ଆଗରେ କଥା ଖୋଲିକିରି ରଖିଲେ। ମୁଁ ଆଶା କରିବି ଯେ ଏଇ ଘଟଣାର ଶୀଘ୍ର ସମାଧାନ ହଉ। ଅର୍ଚ୍ଚନା ଆଉ ସାର୍ଥକ ସାଙ୍ଗରେ କୋଉଦିନ ଷ୍ଟୁଡିଓକୁ ଆସନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ଯଦି ନ ହୁଏ, ଯିଏ ଯାହାର ଦଣ୍ଡ ଯେମିତି ପାଇବା କଥା ପାଆନ୍ତୁ। ଏତିକି କହି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।